ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପି ଲାଇଫଷ୍ଟାଇଲକୁ। ତ ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ସନ୍ଧ୍ୟା, ରାତି ସନ୍ଧ୍ୟା ହେଲାଣି, ମାନେ 8ଟା ବାଜିଲାଣି, ରାତି 8ଟା ହେଲାଣି। ମାର୍କେଟ ଯାଉଛି ମୁଁ। ଯିବାର ନଥିଲା ତ ବାହାରିଲୁ, କାହିଁକିନା କାଲି ଶ୍ୱଶୁରଙ୍କର ଶ୍ରାଦ୍ଧ ଅଛି। ତ ଭାଇନା ଆସିବେ ପିଣ୍ଡ ପକାଇବାକୁ। ମଉଳା ଶ୍ରାଦ୍ଧ ବି ଅଛି, ଦୁଇଟା ଯାକ ଏକାବେଳେ ପିଣ୍ଡ ପତ୍ର ଯେଉଁ ପଡ଼ିବ। ତ ସେଥିପାଇଁ କ'ଣ ସବୁ ଆସିବ, ପିଣ୍ଡ ପାଇଁ ଜିନିଷ ସବୁ ଆସିବ କିଣାକିଣି ହେଇକି, ତ ସେଥିପାଇଁ ଯାଉଛୁ। ତ ଚାଲନ୍ତୁ ମାର୍କେଟ ଯିବା। ମାର୍କେଟରୁ ଏବେ ପଳେଇ ଆସିଲୁ। ଆଉ ଏବେ ହେଇଗଲାଣି 10ଟା ବାଜିଲାଣି।
ପକଉନ, ପକଉନ।
ହଁ।
ପକା, ମୁଁ ଦେଖେ, ସୁଟିଂ କରିବି, ପକା।
ଚିପ୍ସ କରି ଏଠି ଯାଉଛି, ତମେ ଯାଉନ। ତ ଏଇଠି ଟମାଟୋ ନେଇ ଆସିଛୁ, ଟମାଟୋ କିଲୋ 30। ବାଇଗଣ 20, ବଢ଼ିଆ ବାଇଗଣ। ପୋଟଳ 20।
କାକୁଡ଼ି ଅଛି।
ହୁଁ, ପୋଟଳ 20 ଟଙ୍କା ଲେଖା। ଆଉ ଏଇଠି ବଢ଼ିଆ କାକୁଡ଼ି ତଳେ ଅଛି। କାକୁଡ଼ି 30, ଟମାଟୋ 30, ବାଇଗଣ 20, ଗାଜର 20, ନଡ଼ିଆ ଦୁଇଟା ଗୋଟେକୁ 10 ଟଙ୍କା। ବଢ଼ିଆ। ଭଜା କରିଥାନ୍ତେ, ଭଜା ନ କରିକି ଚିପ୍ସ କରିଦେଲୁ, ଭାତ ଖାଇବୁ ଛାଣିକି। ଚିପ୍ସ ଆଉ ଭାତ ଖାଇଦେବୁ। ତ ଖାଇକି ଶୋଇପଡ଼ିବୁ। ସକାଳୁ ଜଲ୍ଦି ଉଠିଲେ କାମ ଅଛି। ଘର ଫର ସବୁ ପୋଛା ପୋଛି ହେଇଯାଇଛି, ଆଉ ଟିକେ ଟିକେ ପୋଛା ପୋଛି ହେବ। ତ ଦିନ ବେଳାର ଟିକେ ଭଜା ଅଛି, ସନ୍ତୁଳା ଅଛି ଆଉ ଚିପ୍ସ, ସବୁ ସବୁ ମିଶେଇକି ଖାଇଦେବୁ। ଆଉ ମାର୍କେଟରୁ ପଳେଇ ଆସିଲୁ ପରିବାପତ୍ର ନେଇକି। ମମି ଯାଉଛି ଖାଇବାକୁ ଦେବି। ଏଠି ବସେଇନ୍ତି ଆମ ମଦର। ହାଇ କର, ହାଇ କରୁନ, ହାଇ। ଗ୍ରାଇଣ୍ଡରଟା ଖରାପ ହେଇକି ଥିଲା। ଖରାପ କିଛି ହେଇନଥିଲା, ବାସ୍ ଖାଲି ଯେଉଁ 2-3 ମାସ ହେଲାଣି ଦୁଇଟା ଗ୍ରାଇଣ୍ଡର ବୋଲି ଜଣାପଡ଼ିଲାନି, କିନ୍ତୁ ନହେଲେ ଗୋଟେ ହେଇଥିଲେ ତ ଅଟୋମେଟିକ୍ ସଜାଡ଼ିବାକୁ ପଡ଼ିଥାନ୍ତା। ଖାମଖିଆଲରେ ପଡ଼ିକି ରହିଯାଇଥିଲା। ଯେଉଁ ସେ ବିରି ଯେଉଁ ପିଠା କରିବାକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ସେ କେମିତି ଅନ୍ଥେଡ଼ରେ ପଡ଼ିକି ରହିଯାଇଥିଲା, ଆଉ ବାହାରିଲାନି ତା ଗ୍ଲାସଟା ମେସିନ୍ରୁ, ଆଉ ବାହାରିଲାନି। ତ ଆଜି ତାକୁ ନେଇକି କାମ କରିକି ନେଇକି ଆସିଲୁ। ସେଇଠିକି ଯାଇଥିଲୁ ମାର୍କେଟ, ସେ ଗ୍ରାଇଣ୍ଡର ଗ୍ଲାସ୍ ଆଉ ଆମ କାମ ବି ହେଇଗଲା, ଆଉ ଗ୍ରାଇଣ୍ଡର ଗ୍ଲାସ୍ ବି ସଜଡ଼ା ହେଇଗଲା। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। କାଲି ସକାଳେ ପୁଣି ଦେଖାହେବା ଗୋଟେ ନୂଆ ଭିଡ଼ିଓ ସହ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।